ହାଇ ଫ୍ରେଣ୍ଡସ୍, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ମୁଁ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଅଛି। ଚାଲନ୍ତୁ ଆଜି ଦେଖିବା ବିଲରେ ଧଳା ପୋକ ବା ଏଇ ଧଳା ପୋକ, ଧଳି ପୋକ ଲାଗିଲେ କ'ଣ ସବୁ କରାଯାଏ ଦେଶୀରେ। ଚାଲନ୍ତୁ ଦେଖିବା। ଇଏ ହେଉଛି କରଡ଼ା ପତ୍ର। କରଡ଼ା ପତ୍ରକୁ ଆମେ ବ୍ୟବହାର କରିବା। ଦେଖନ୍ତୁ, ଟିକେ ଟିକେ ଲାଗିଛି। ଏଇ କରଡ଼ା ପତ୍ର ପକାଇବା ଦ୍ୱାରା ପୋକମାନେ ଅନ୍ୟତ୍ର ଚାଲିଯିବେ। ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିବା। ବର୍ତ୍ତମାନ ଦେଖନ୍ତୁ, ଏଇ ପତ୍ର ଗୁଡ଼ିକ ବିଲ ଭିତରେ ଦେଖିବା। ଏମିତି ଥରେ ପକାଇବା ବିଲ ଭିତରେ ଦେଶୀ, ଯାହା ସେ ଚାଲିଯିବେ। ଏହା ପକାଇବା ଦ୍ୱାରା ପୋକ ତ ଚାଲିଯିବେ, ମାଟି ମଧ୍ୟ ଉର୍ବର ହେବ ପଚିଗଲା ପରେ। ତ ଉର୍ବର ହେବ। ବାଡ଼ି ଗୁଡ଼ାକୁ ମଧ୍ୟ ଏଇଠି ଗେଞ୍ଜିଦେବା, କାହିଁକି ନଷ୍ଟ କିଆ କରିବା, ସେ ତା ବାସ୍ନାରେ ତା। ଦେଖନ୍ତୁ, ବର୍ତ୍ତମାନ ଏ ପତ୍ର ପକା ସରିଲା। ଏଇଟା ହେଉଛି ବାପା, ଜେଜେବାପା ମାନେ ଯାହା ପକାଉଥିଲେ ଏଇ ବିଲ ଏଇସବୁକୁ ପକାନ୍ତି। ଯେତେବେଳେ ଔଷଧ ବାହାରି ନଥିଲା, ଏଇସବୁକୁ ବ୍ୟବହାର କରୁଥିଲେ ଏଇ ପୋକ ପାଇଁ। ଏଇ ଧାନରେ ଯାହା ପୋକ ଲାଗିଲେ ଏଇସବୁ ପତ୍ର ଆଉ ବେଗୁନା ପତ୍ର ବୋଲି ପକାନ୍ତି। ସେଠି ଭିତରେ ପୋତା ହେଇଛି। ଯଦି ଏଗୁଡ଼ାକ ନିହାତି ମାନେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ପଳାଇ ଯାଆନ୍ତି। ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଲା, ବହୁତ ମାତ୍ରା ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।